ଆମର ଯେଉଁ ଏନ୍ଡିଏଙ୍କ କ୍ୟାଣ୍ଡିଡେଟ୍ ସି.ପି. ରାଧାକ୍ରୀଷ୍ଣନଜୀ ଅଛନ୍ତି, ସେ ବହୁ ସଂଖ୍ୟାରେ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସବୁଠୁ ଖୁସିର କଥା ହେଉଛି, ଯେଉଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ YSRCP, TDP କିମ୍ବା BRS ତିନୋଟି ଦଳ ଯେଉଁ ଏନଡିଏ କ୍ୟାଣ୍ଡିଡେଟ୍ ସି.ପି. ରାଧାକ୍ରୀଷ୍ଣନଜୀଙ୍କୁ ସପୋର୍ଟ କରିଛନ୍ତି। କାହିଁକି ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ଆପଣଙ୍କର 1988ରୁ ସେ ଲୋକସଭାକୁ ଆସିଲେ, ତାପରେ ତାଙ୍କର ବିଭିନ୍ନ ରାଜ୍ୟରେ ସେ ରାଜ୍ୟପାଳ ରହିଲେ। ତାଙ୍କ କାର୍ଯ୍ୟକଳାପ, ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର ସମର୍ପଣ, ତାଙ୍କର ଦେଶ ପ୍ରତି ଯେଉଁ କାର୍ଯ୍ୟ ସମସ୍ତେ ଦେଖୁଛନ୍ତି। ତେଣୁ ଆମେ ବହୁ ସଂଖ୍ୟାରେ ଜିତିବୁ ଏବଂ ରାଜ୍ୟସଭା ସଦସ୍ୟ ଭାବେ ମୁଁ ବହୁତ ଖୁସି। ଆଉ ତାଙ୍କୁ ଆମ ଅଧ୍ୟକ୍ଷ ଭାବେ ଦେଖି ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ ରାଜ୍ୟସଭାରେ। ଆଉ ତାଙ୍କ ଲିଡରସିପ୍ରେ ଆମେ ରାଜ୍ୟସଭା କେମିତି ସୁଚାରୁ ରୂପେ ଚାଲିପାରିବ, ଏ ଆଶା ରଖୁଛୁ। ଦେଶ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ ଆଜି।
ସାର୍, ବଡ଼ କଥା ହେଉଛି, ଓଡ଼ିଶାରେ ଗୋଟେ ବଡ଼ ସମୀକରଣ ସୃଷ୍ଟି ହେଇଛି, ବିଶେଷ କରି ବିଜୁ ଜନତା ଦଳ ଭୋଟ ମତଦାନରୁ ଅଧିକା। ଏହାକୁ କେମିତି ଦେଖନ୍ତି? ଗୋଟେ ପଲିଟିକାଲ ଷ୍ଟଣ୍ଟ କୁହାଯାଉଛି।
ମୁଁ ଏଥିରେ କିଛି କ'ଣ ମନ୍ତବ୍ୟ ଦେବି? ତାଙ୍କର କ'ଣ ପାଇଁ ସେମାନେ ଆବଷ୍ଟେନ୍ କରିଛନ୍ତି, ଓହରି ଯାଇଛନ୍ତି, ମୁଁ ଜାଣିନି। ତାଙ୍କର କ'ଣ ଥିବ, ତାଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଦିଲ୍ଲୀରେ ଅଛନ୍ତି, ତେଣୁ ବୋଧେ ସବୁ ସାଂସଦଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେଇଛନ୍ତି।
କୁହାଯାଉଛି ଏନଡିଏକୁ ସୁହାଇବ।
ନିହାତି, ଦେଖନ୍ତୁ, ଏନ୍ଡିଏକୁ ତ ନିହାତି ସୁହାଇବ। ମୁଁ କହିବି ଏଇଟା ଗୋଟେ ପରୋକ୍ଷରେ ସମର୍ଥନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।